ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆଜ ଗୋଟେ ରେସିପିଟେ ବନଉଛେ। ଆଗେ ତ ଦେଖିଥିଲେ ଲାଉର ଇଡଲି, ଲାଉ ପିଠା ବି କହେସୁଁ ଆମେ। ଆଉ ଆଜ ବନଉଛେ ମୁଇଁ ଲାଉର ତରକାରୀ। ଦେଖିପାରୁଥିବେ ଲାଉ, ମୁଇଁ ଲାଉକେ କାଟିକିରି ଛୋଟ ଛୋଟ ପିସ୍ରେ କାଟି ଦେଇଛେ ଆଉ ଧୋଇକିରି ରଖିଦେଇଛେ। ଏବେ ବନାବି ତାକେ ତରକାରୀ। ଆଗେ ଦେଖ ମୁଇଁ କେନ୍ତା କରି ତରକାରୀ ବନଉଛେ ଯେ। ଦେଖ, ଛୋଟ ଛୋଟ ପିସ୍ କାଟିଛେ, ଯେହେତୁ କଢ଼େଇରେ ବନାବାର ଅଛି, ତାଜା ବାଲା ଲାଉ ଏ, ସେଥିଲାଗି ଏଇଟା କଢ଼େଇରେ ବନାବି। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଦେଖିପାରବ। ଲାଉ ତରକାରୀରେ ଚନା ଦେବାର ଅଛି। ଏଇଟା ମୁଇଁ ବତୁରେଇ ଦେଇଥିଲି, ଭଲସେ ବତୁରି ଯାଇଛେ। ଏଟା ପ୍ରେସର କୁକର ଥି ଦେଇ ଦଉଛେ, ଦେଖିପାରୁଥିବେ। ପ୍ରେସର କୁକରରେ 3-4ଟା ସିଟି ମରାବାର୍କେ ପଡ଼ବା, ହେଲେ ଯାଇକିରି ଚନାଟା ଭଲସେ ସିଝବା ଆଉ ଲାଉଥି ମିଶବା। ଦେଇଦେଲି ପାଏନ୍, ଯେନ୍ତା ଚନା ସିଝି ପାରବା ଏନ୍ତା ଦେଇଦେଲି ମଗେ ଆଉ ଅଧା ପାଏନ୍ ଆଉ ଟିକେ ନୁନ୍, ବେଶୀ ତ ନେଇ, ଫିର୍ ତରକାରୀରେ ପଡ଼ବା। ଏଟା ଢାକନ୍ ଲଗେଇକିରି ଗ୍ୟାସ୍ ଜଲାଲି ଆଉ ପ୍ରେସର କୁକର ବସେଇଦେଲି। ତରକାରୀରେ ମସଲା ଦେବାର୍ ଲାଗି ମୁଇଁ ନେଇଗଲି ଲେସୁନ୍ ଆଉ ସୋରଷୋ ଗୋଟେ ଚାମଚ। ଏଇଟା ଦଉଛେଁ ଲେସୁନ୍, ସୋରଷୋ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ। ଦେଖିପାରୁଥିବେ, ଏଇଟା ସିଲ୍ ଥି ବାଟବାର ଅଛି, କମ୍ ଟିକେ ମସଲା ଦେବାର ଅଛି, ଏଥିଲାଗି ସିଲ୍ ବଣ୍ଟା ଚଲବା। ମସଲା ବାଟିକିରି ଆନଲି ଆଉ ଏଇଟା ଗ୍ୟାସ୍ ଜଲେଇକିରି କଢ଼େଇ ତପାଲିନ। ଦେଖିପାରୁଥିବେ, କଢ଼େଇ ହଉଛି ଗରମ। ଏଟା ବଟା ମସଲା, ପିଆଜ ଗୋଟେ, ମର୍ଚି, କଞ୍ଚା ମର୍ଚି ଦୁଇଟା, ଏଟା ଛୋଟ ଛୋଟ ପିସ୍ କାଟି ଦଉଛେଁ। ଆମର୍ ଘରେ ଟିକେ ତୀଖା ପସନ୍ଦ ଏ, ସେଥିଲାଗି କଞ୍ଚା ମର୍ଚି ଟିକେ ଦଉଛେଁ। ଦେଖିପାରୁଥିବେ, କାଟି କୁଟାକି ରଖିଦେଲି। ତାପରେ ତେଲ ହେଇଯାଇଥିଲା ନା ଗରମ, ପିଆଜ ଦେଇଦେଲି, ତେଜପତର ଗୋଟେ ଆଉ ଦେଇଦେଲି ମୁଇଁ ଡାଲଚିନି ଦୁଇ ଖଣ୍ଡ ଛୋଟ ଛୋଟଟା, ଆଉ କାଟିଥିଲି ମିର୍ଚା, କଞ୍ଚା ମିର୍ଚା। ଆଉ ଏଇଟା ଦେଇଦେଲି ବଟା ମସଲା। ଦେଖିପାରୁଥିବେ, ଏଟା ସବୁକେ ଭଲସେ ଭାଜିବି। ଚାଲିଛି ମୋର ଭଜା ମସଲା କଷା। ମସଲା କଷା ଚାଲିଥିଲା ବେଲକେ ଏଇଟା ଧନିଆ ପାଉଡର ଦେଲି ଗୋଟେ ଚାମଚ, ହଳଦୀ ପାଉଡର ଦେଲି ଗୋଟେ ଚାମଚ ଆଉ ମିର୍ଚା ପାଉଡର ଦେଲି ଗୋଟେ ଚାମଚ। ସବୁକେ ପାଣି ଟିକେ ଦେଇକିରି ଭଲସେ ଭାଜୁଛେ ଏଇଟା। ଦେଖ, ପାଣି ସବୁ ଶୁଖିଗଲା। ତାପରେ ଦେଇଦେଲି ପାତଲଘଣ୍ଟା। ପାତଲଘଣ୍ଟା ଟିକେ ଯେନ୍ତା ପାତଲଘଣ୍ଟା ସିଝି ପାରବା ହେନ୍ତା ନୁନ୍ ଦେଇଦେଲି ଟିକେ। ଆଉ ଏଇଟା ଫେର୍ ଚାଲିଛି ପାତଲଘଣ୍ଟା ଭଜା। ପାତଲଘଣ୍ଟା ସିଝି ଯାଇଥିଲା ନ, ଦେଇଦେଲି ଲାଉ, ଦେଖିପାରୁଥିବେ। ଆଉ ଭଲସେ ମସଲାକେ ମିଶେଇଦେଲି। ମସଲା ମିଶେଇ ସାରିଲା ପରେ ଲାଉରେ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ଦେଇଦେଲି। ଚନାରେ ତ ଦେଇଛେନ ନୁନ୍, ସେଥିଲାଗି ଲାଉରେ ଯେନ୍ତା ଲାଗ୍ବା ହେନ୍ତା ଟିକେ ଦେଇଦେଲି ନୁନ୍। ଆଉ ଏଇଟା ଭଲସେ ଚାଲିଛେ ମୋର୍ ଲାଉକେ ଘଣ୍ଟା ଘୁଣ୍ଟି। ଦେଖ, ଏତ୍କିରିଆ ସିଝିଗଲାନ। ତାପରେ ଦେଇଦେଲି ଚନା। ଚନାକେ ଭଲସେ ଘାଣ୍ଟି ଘୁଣ୍ଟା ଦେଲି ଆଉ ଯେନ୍ତା ଭଲସେ ଆଉ ଟିକେ ସିଝି ପାରବା ସେନ୍ତା ପାଏନ୍ ମଗେଇ ଦେଇଦେଲି। ଦେଖିପାରୁଥିବେ, ଢାକନ୍ ଖୋଲିକିରି ଦେଖିଲି ବେଲକେ ମୋର୍ ଲାଉ ସିଝି ଯାଇଥିଲାନ। ଦେଖ, କେଞ୍ଚି କୁଞ୍ଚା ଟିକେ ଦଉଛେଁ ଆଉ ଟିକେ ଭଲସେ ହେବା କହିକିରି, ବାକି ସିଝି ତ ଥିଲାନ। ଆଉ 2-3 ମିନିଟ୍ ଢାପିକି ଲାଗ୍ବା ଢାକନ୍ ତାର୍। ଫେର୍ ଢାକନ୍ ଢାକିକିରି ଏଇଟା ଚାଲିଛେ ନ ମୋର୍ ରନ୍ଧା ଲାଉ ତରକାରୀ। ଦେଖିପାରୁଥିବେ, ସିଝି ଯାଇଛେ ନ, ପାଏନ୍ ବି ଅଣ୍ଟି ଗଲାନ। କେତେ ସୁନ୍ଦର ହେଇଛେ ମୋର୍ ତରକାରୀ, ଦେଖିପାରୁଥିବେ। ଚନା ସାଙ୍ଗେ ଲାଉ ବଲକୁଛେ, ପୁରା ରେଡି ହେଇଯାଇଛେ। ଦେଖ, ଏନେ ଆପଣମାନଙ୍କୁ ଲାଉ ତରକାରୀ ବାଢ଼ିକିରି ଦେଖଉଛେ କେନ୍ତା ହେଇଛେ ଯେ। ଦେଖ, ଲାଉ ତରକାରୀ ପୁରା ଗରମ ନଥିଲା, ଦେଖିପାରୁଥିବେ, ଭାପ ଉଠି ଯାଉଛେ, ପୁରା ବହୁତ ଗରମ ଥିଲା। ଏଇଟା କେତେ ସୁନ୍ଦର ହେଇଛେ ଲାଉ ତରକାରୀ। ସିଜିନର ଲାଉ ତରକାରୀ ଭଲ ଲାଗ୍ସି। ଏଇ ସିଜିନରେ ତ ବହୁତ ଲାଉ ବାହାରସି। ଦେଖିପାରୁଥିବେ, ଲାଉ ତରକାରୀ କେତେ ସୁନ୍ଦର ହେଇଛେ।
ଏଇଟା ମୋର୍ ଲାଉ ତରକାରୀ ପୁରା ରେଡି ହେଇଯାଇଥିଲା।
ଲାଉ ତରକାରୀ ହେଇଗଲା ରେଡି। ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛେ ଲାଉ ତରକାରୀ।
ଦେଖିପାରୁଥିବେ, ଶୀତ ଦିନେ ବହୁତ ଲାଉ ମିଲସି। ଏଟା ଶୀତ ଆରମ୍ଭ ହେଇଗଲାନ, ହେଥିଲାଗି ଲାଉ ବି ମିଲୁଛେ। ଆଜିକାଲି ତ ସବୁଦିନ ହେଲେ ଲାଉ ମିଲସି, ବାକି ଏଇ ଦିନଟା ଭଲ ଲାଗ୍ସି ବେଶୀ। ଦେଖିପାରୁଥିବେ, ଏଇଟା ମୋର୍ ଲାଉର ବାସ୍ନା ବଢିଆ ଆସୁଥିଲା ଲାଉ ତରକାରୀର। ଟିକେ ଶୁଙ୍ଘି ଦେଖୁଥିଲି, ତାର ଖୁସବୁ ଭଲ ଆସୁଥିଲା ତେଜ ପତର ଡାଲଚିନି ଲାଗି। ଏଟା ପୁରା ହେଇଗଲା ମୋର୍ ଥାଲି ରେଡି, ଭାତ ଥାଲି। ଭାତ ସାଙ୍ଗେ ହେଇଥିଲା ଡାଲମା ଆଉ ଲାଉ ତରକାରୀ। ଦେଖିପାରୁଥିବେ, ତା ଖାଇବାର୍ ଲାଗି ମୁଇଁ ବସିଗଲି। ଭାତ ସାଙ୍ଗେ ହେଇଥିଲା ଲାଉ ତରକାରୀ ଆଉ ଡାଲମା। ଦେଖିପାରୁଥିବେ, ମୋର ଭାତ ଖିଆ ଆରମ୍ଭ ହେଇଯାଇଛେ ନ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ ଆଉ କମେଣ୍ଟ ବି କରବେ। ଦେଖିପାରୁଥିବେ, ମୋର ଲାଉ ତରକାରୀ କେନ୍ତା ହେଇଛେ। ଆପଣ ମାନେ ବି ଘାଏ ବନଉନ୍ ସିଜିନର ଲାଉ ତରକାରୀ।
15ରୁ ଛାଡ଼ିଛି।